ଛି ଛି।
ଏ ଗୁଗୁର ମାଣି ଆଣି କରୁଛି।
ଏ ଏପଟେ ଗୋଟେ।
ତ ପୁରା ତ ନାକୁଡ଼ିଏ ଦେଖ, ଲାଲି ଲିପଷ୍ଟିକ। ଅଜା ରାଣୀ ମା ତିଆରି କରୁଛି, ଆପଣ ପାଖରୁ ଦେଖାଉଛି। କାହା କେଇଟା ମୁଣ୍ଡ କେଇଟା ଗୋଡ଼ କିଛି ଜଣା ପଡୁନି, ଯାହା ବି କରୁଛି ମା। ଆଉ
ଦୀପ ସବୁ ସଜେଇ ରଖିଛୁ।
ସବୁ ଯିବ କେତେ ଦିନ ପାଇଁ ଯିବ ମା?
7 ଦିନ ପାଇଁ।
ମାନେ 7 ଦିନ ପାଇଁ। ଦେଖ, ତାଙ୍କ ପାଇଁ ସବୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ତ କରୁନାହାନ୍ତି, ମୁଁ ତ ଏଇ କଥାଟା ବହୁତ ଥର ଆପଣମାନଙ୍କୁ କହିଲିଣି, ତ କରିଦିଅନ୍ତୁ। ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ ଘର ପାଖରେ କ'ଣ ପାଇଁ। ଆକ୍ଚୁଆଲି ଆମେ ସକାଳୁ ଉଠିକି ଘର କତିକି ପଳେଇ ଆସିଥିଲୁ। ଆଉ ଗୋଟେ କଥା କହିଦେଉଛି, ମମିଙ୍କ ଘର ଦୁଇଟା ଘର, ମାନେ ତାଙ୍କର ଗୋଟେ ଅରିଜିନାଲ୍ ଯେଉଁଟା ପ୍ରଥମ ଘର ଏଇଠୁ ଆମ ଘର ପାଖରୁ 3-4 କିଲୋମିଟର ଦୂର। ଆଉ ଏବେ ଯେଉଁ ରିସେଣ୍ଟଲି ଯେଉଁ ଘରଟା ଏଇଠି ପାଖରେ, ଆକ୍ଚୁଆଲି ସେ ଜମି ଏଇଠି ପାଖରେ କିଣିକି ସେ ଘର କରିଥିଲେ, ତ ସେଥିପାଇଁ ତାଙ୍କ ଦୁଇ ଆଡ଼େ କର୍ମ ହେଉଛି। ଆମେ ଯେଉଁ ସକାଳୁ ଗାଧେଇ ପାଧେଇ ଯାଇଥିଲୁ ମମିଙ୍କ ଘର ଏଇଠି ପାଖରେ, ତ ଏଇଠି ଆମେ ଘିଅ ମୁହଁ ପାଇସାରିଛୁ। ତ ଏବେ ପୁଣି ପଳେଇବୁ ସେଠି ତାଙ୍କ ପୁରୁଣା ଘର ପାଖକୁ, କାହିଁକିନା ସେଠି ଦ୍ୱିପହରେ ସେଠି ତାଙ୍କ ଖିଆପିଆ ସେଠି ହେଉଛି। ତ ମୋ ଲକ୍ଷ୍ମୀ ବାବା ସବୁ ବାହାରୁଛି ଘର ଭିତରେ ଯିବ ବୋଲିକି। ତ ଦେଖିପାରୁଥିବେ ସେ ବାପା ମଉସା ସବୁ ଲାଗିଛନ୍ତି କାମରେ। ଅଲରେଡ଼ି ତାଙ୍କ ଜାଲ ତିଆରି ହେଇସାରିଲାଣି। ତ ଆପଣଙ୍କୁ ଦେଖାଉଥିବେ କେମିତି ଜାଲଟା। ତ ଜାଲଟା ଦେଖ, ଏମିତି କିଛି ଜାଲଟା କାଠି ଲାଗି ଦେଖ ଜାଲରେ ସବୁ। ଏଇଟା ଅଲଗା ମାଛ, ଏଇଟା କଣ୍ଟିଆ ମାଛ, ଖାଲି କଣ୍ଟିଆ ମାଛ ଗୁଡ଼ା ପଡ଼ିବ ଜାଲରେ। ତ ଏ ଜାଲଟା ଅଲରେଡ଼ି ତିଆରି ହେଇଗଲାଣି, ତ ଏବେ ତିଆରି ଚାଲିଛି। ତ ବିକି ଆମର କାଠି ମାପିକି କାଟୁଛନ୍ତି, ତ ବାପା ଆମର ସବୁ ଦାଗ ଦେଉଛନ୍ତି କାଠିରେ, ସାଇଜ୍ କରି ସବୁ କଟା ହେଉଛି କାଠି। ଯିବା ନା ଲକ୍ଷ୍ମୀ ଜାଲ ଭିତରେ ପୁରେଇ ଦିଅ। ଲକ୍ଷ୍ମୀ ହେଉଛି ବଡ଼ ମାଛ, ତ ସେ ଜାଲ ଧରା ହବ। ଦିଆର ମୋର ଦି ଜଣ ଠିଆ ହେଇଛନ୍ତି, କାମ କଥା କିଛି ନାହିଁ, ଢୋଲ ବଜେଇବା। ତୁ ମୁହଁରେ ବଜଉ ପଟାସ ପଟାସ। ତ ଦେଖିପାରୁଥିବେ ଛୁଟି ଆମର ରେଡି ରେଡି ହଉଛନ୍ତି ଯିଏ ବୋଲେ କି ଖାଇବା ପାଇଁ। ତ ଖାଇତେ ଯିବ ବୋଲେ ରେଡି ରେଡି ହେଇଯିବ। କିସ ବିରି ପକେଇ ଦେଇଛି ସେଟା?
ବଢି ପାରୁଛି ଉପରେ।
ଏଲେ ବଡି ଶୁଖିଛି କିଲୋ? ବଡି ଶୁଖେଇନି ନା? ପରି
ସେ ଆଖି ତଳେ ଏମିତି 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 କରିଦେଇଛି, ସେ ବଢି ପାରନ୍ତିନି ନା।
ହେଲେ ତୁ ସେ ପରି ଡ୍ରେସ୍ ପିନ୍ଧି ଉଠି ଯିବୁ ନା ଆଜି?
ହେଲା ଜଳ ହାତୀ, ମତେ କହିଲା ଚଢେଇ, ଛୁଟିକି ଦେଖ ଆଜି ସମସ୍ତେ।
ମାଲୋ, ଇଏ ତ ରାଗ ମାନେ ଝୁଟି ପୁରା ଅଲଗା ପ୍ରକାର। ଛୁଟି ପରି ଡ୍ରେସ୍ ପିନ୍ଧି ରହିଛ ଉଡ଼ି ଆଜି ଉଡ଼ି ଯିବୁ ନା? ଉଡ଼ିଯିବ ପୁଣି କେତେବେଳେ, ପୁଣି ପରର ହାବା ଲାଗିଯିବ।
ଜଳ ହାତୀ ସିଏ, ତାକୁ କିସ ଠରେଇଛୁ?
ହଁ ନା, ତୁ କିସ କରୁଥିଲୁ ଏଠି? ସିନ୍ଥଲ ପାଉଡର ମାରୁଛୁ ହେଇଲୋ।
ପାଉଡର ମାରିଦେ, ତା ଫେର ଲଭଲି ମାରିବ।
ହଁ ନା, ମୁଁ ତ ଫାଷ୍ଟ ଫେଲ ବୋଲି ମାଇଲି।
ଫେଲ ବୋଲି, ଫେଲ ବୋଲି।
ଫେଲ ବୋଲି ମାରୁଛୁ? ହଁ, ମୋଟା ଦେଖା। ଆଲେ ହଁ, ବଢିଆ ଦେଖାଯାଉଛି। ଆଉ ଟିକେ ମାର, ହେଲାନି। ଆଲେ ହଁ, ହେଇନାହିଁ, ଆଉ ଟିକେ ଦେ। ହଁ, ଦେ ଦେ। ହଉ ନାଇଁ, ହେଇନାହିଁ, ହେଇନାହିଁ। ଆଲେ ହେଇନାହିଁ। ଆଲେ ନଣ୍ଡାର ମାଇଲେ ସେ ବାସିବ ଭଲ।
ଜଲ୍ଦି ଉଠେ।
ହଁ, ତା ମୁହଁରେ ଭଲ ମାରେ, ସଫା ହେଇନି।
କେତେ କେତେ ଚୁଟି ବଢେଇଥିଲେ।
ବାহ, ହଁ ବାହ। ଏଇ ତ ଆଇନାରେ ଦେଖ, ପୁରା ମୋର ନ ମିସ୍ ଇଣ୍ଡିଆ ତୋ ହାର ମାନିଯିବ। ହାଲୋ ଲାଲ, ଆଇନା ଯା ଦେଖି, ଆଇନା ଦେଖି ଯା, ଦେଖିଆ ଯା। ତ ଗାଇସ୍, ଏବେ ଆମେ ଯିବୁ ଖାଇବା ପାଇଁ।
ଆକ୍ଚୁଆଲି ଭୋକ ପ୍ରବଳ ଜୋର କଲାଣି। ତ ଦେଖିପାରୁଥିବେ, ମାନେ ସମସ୍ତଙ୍କୁ ଭୋକ ଲାଗି ସବୁ ଲାଇନ୍ ଲଗେଇ ଚାଲିଛନ୍ତି ଖାଇବେ ବୋଲିକି। ଆଜି ଭାବୁଛି ହାଣ୍ଡି ସରିଦେବେ।
ଆଉ ଖିଆ ହେଇନି ଜାଣିଛ ନା କେତେ ଦିନ ହେଲା।
ଲକ୍ଷ୍ମୀ କହୁଛି 4ଟା ଖଣ୍ଡ ହାଣ୍ଡି ଗୋଟେ ଦବ। ତୁ କେତେଟା ଖାଇବୁ? 6ଟା ଖଣ୍ଡ ହାଣ୍ଡି ଖାଇବୁ ନା? ନା, ସେ ପ୍ଲେଟ୍ ଗୋଟେ ଦବ। ହାଣ୍ଡି ଖାଇନି, କିନ୍ତୁ ପ୍ଲେଟ୍ ଗୋଟେ ଦବ ସେ।
ମୁଁ ହାଣ୍ଡି ଖାଏନି।
ସାଇଜ୍ ଦେଖିକି ତ ଜାଣିପାରୁଛି ସେ କେତେଟା ଖାଇଦବ। ସେ ଆଜି 6ଟା ଖଣ୍ଡ ଖାଇଦେବୁ ନା, ପ୍ଲେଟ୍ ଗୋଟେ ଦବ ସେ ଏକେଲା।
ତୁମେ ନା 10ଟା ଖାଇଦବ।
ନହେଲେ ଦେଖୁନୁ, ମୁଁ ପା ଏବେ ହେଲ୍ଥ କନସିୟସ୍ ହେଇଛି, ମାନେ ପୁରା କମେଇ ଦେଇଛି ଖାଇବା ପତ୍ର। ମାନେ 2ଟା ରୁଟି ଖାଉଛି ମାତ୍ର। ବେଜିତ ମାରିଦେଇଛି ଦିଦି ଆମର। କିନ୍ତୁ ଆକ୍ଚୁଆଲି ସେ ଘର ଭିତରୁ ପୁରା ଶପଥ ନେଇକି ଆଇଛନ୍ତି, କହୁଛି 6ଟା ମୁଁ ପ୍ଲେଟ୍ ଉଡ଼େଇ ଦେବି।
ଏଠି ଆମର ସୀମା ଏକ ନମ୍ବର ପୁରା ଖାଇଦେଲି।
ଦେଖିପାରୁଥିବେ, ମାମା ଆମର ଆଗୁତୁରା ଖାଇଦେଲେଣି।
ମୁଁ ଖାଇନି, ମୁଁ ଖାଉଛି।
ତୋର ବିଶ୍ୱାସ କି ତ ଖାଇ ଖାଇକି ତ ଛୋଟ ହାତୀ ହେଇଯାଇଛୁ।
ମୁଁ ହଁ ନା ଦେଖ ନା, ଏଇଠି ଖାଇଛି ଦେଖେ।
ହେଁ, ଆଉ ଦେଖ, ଆରି ବି ଆଜି ତାର ମୁଣ୍ଡ ବାଜିକି ସମସ୍ତଙ୍କର କିଛି ନା କିଛି ବାଜି ହଉଛି।
କଣ ହଉଛି ସମସ୍ତଙ୍କର?
ତୁ ସୀମା, ତୁ ବି ଖାଇଦେଲ।
ମୁଁ ଖାଇନି, ପୁଅ ଖୋଜୁଲା ମୁଁ।
ତୁ ଖୋଜେ।
ଯେତେ ଜାଣିବ ହାତ ହେଇଯାନେ ଖାଇଛି।
ହଁ।
ମୁଁ ଖାଇଛି ଦେଇ, ମୁଁ ଖାଇଛି।
ନା।
ମୁଁ କହିଲି ଭାଉଜ ଆସିଲେ ଖାଇବା। ମୁହଁର ନାନୀ
ଦେଇ, ଏ ସତରେ ଖାଇଛି ନା?
ଆଇଁଷ ଖାଇବେନି।
ଦେଇ, ସତରେ ନା? ହଁ କହିଦଉନ, ମିଛ କହିଦଉନ। ଦେଖ, ନୁଚେ ନୁଚେ ଖାଇଦେଲାଣି ତିନିଟା। କେତେଥର ଖାଇଲୁ ଲୋ? ମାନେ କହିଲା ଏଠି ଖାଇନେ ଲୋକ ଜାଣିନେ, ସେ ଯାଇକି ସେ କୁଣ ଭିତରେ ଦେଖ, ସେଇ ଆମର ସେ ନେଇଗଲେଣି ଖାଇବା ପାଇଁ, ଇଏ ଯାଉଛି ପଛରେ ଖାଇଦେ। ଯା ଯା ଯା, ଆରେ ଯା ଖାଇଦବୁ ଯା।
ସେ ସେଇ ଯୋଉ ହଉଛି ମୁଁ ଏଇ କରୁଛି ଭାଇ।
ହଁ ଯା। ସତ କଥା ଦଉନି।
ଚାରିଥର ଖାଇସାରିଲଣି, ଏବେ ପାଞ୍ଚ ଥର ଆସିଛି।
ଆଲେ ତୁ ଖାଇବା କଥା, ସିଏ ତ ସେଠି ଯାଉ, ତୁ କ'ଣ ପାଇଁ ଏଠି ଖାଇବା ପଛରେ ଗୁଡ଼ଉଛୁ? ତୁ ତ ଏଠି ବସିବୁ, ଏଁ ନା ତୁ ଖାଇବୁ।
ଛଅ ଥର ଯେ ଭାତ ନେଇଛି, ଏଟା ତାକୁ ଭୋକ ଲାଗୁଛି।
ଆଲେ ତୁ ବୁଝିପାରୁନୁ କିଛି। ଦେଖିଛୁ ନା, ସିଏ ଏଠି କହିଲା ମୁଁ ଯୋଉ ଧରି ପ୍ଲେଟ୍ଟା ଗୋଟେ ଖରାପ ହବ, ସେ ତାର ନେଇ ପଳେଇଲା। ଇଏ ତା ପଛରେ ଗୁଡ଼େଇ ଗୁଡ଼େଇ ଯାଉଛି। ସେ ପଳେଇଲା ପରେ ସେ ପଳେଇଲା।
ଏଇଟା ପକେଇ ମିଛ କଥା।
ମିଛ ମାନେ ଦିଦି ଆଜି ସତ କଥା କହିବି, ଚାରିଥର ନେଇଛନ୍ତି। ଇଏ 2ଥର ନେଇଛି, ମୁଁ ଥରେ ନେଇଛି, ଲକ୍ଷ୍ମୀ ଥରେ ନେଇଛି, କୁନୁ ଆମର 2ଥର ନେଇଛି। ସତ ନା? ମାନେ ଯାଅ, ସତ।
ମୋ ପ୍ରଥମ ଥାଳିଟା ଦେଖ ଏଠି ପଡିଯାଇଥିଲା।
ଏ ଦିଦିକୁ ପେଟ ଭରି ଯାଇଥିଲା, ସେ ଯାଇଥାନ୍ତେନି ହେଲା।
ହଁ,
କହିଲେ ମାଛଟା ଆଇଲାଣି, ମାଛ ଖାଲି ଆଣିବା ନା, ସେଥିପାଇଁ ଭାତ ଦିଟା ନେଇକି ସବୁ ଭାତ ଫିଙ୍ଗି ଦେଖିପାରିବ ଖାଇସାରିଲା।
ମାଛ ଲୋଭରେ ଚାଲିଗଲା। ମାନେ ଦେଖିପାରୁଥିବେ, ତିନି ତିନିଟା ମାଛ ଖାଇସାରିଲା ପରେ 4 ନମ୍ବରରେ ପଡ଼ିଛି।
ଯାଏ ମାଛ ଚାଲିଛି, ସେଇଥିପାଇଁ ଭାତଟା ଯିବ।
ମା, ମିଛ କଥା ଗୁଡା କୁହନି ହେଲା।
ସତ କଥା ମିଛ କଥା କୋଉଠୁ?
ହେଲା, ତୁ ଦିଟା ପତ୍ର ଦେଇକି ମୋ ମା ବଇଛି କା
ସେ କହିଲା ମୁଁ ଆଉ ଥରେ ଖାଇମି, ସେ ଆଉ ଗୋଟେ ପତ୍ର ଧରିବ।
ଖାଇଲା ନା।
ହଁ, ଏବେ ଆମେ ଟିକେ ଯିବୁ ମନ୍ଦିର। ଦେଖିପାରୁଥିବେ, ଲକ୍ଷ୍ମୀ ମା ରେଡ଼ି ରେଡ଼ି ହେଇସାରିଲେଣି। ତ ମୁଁ ବି ବାହାରି ସାରିଲିଣି। ମୁଁ କ'ଣ ବାହାରିଲି, ମୁଁ ମୋର ପୂଜା କରିବା ଦରକାର ନାହିଁ, ପୂଜା କରିବା ଲୋକ ଇଏ ଯିବ, ମୁଁ ଖାଲି ଯିବି ସାଙ୍ଗରେ, ଆଉ ଖାଲି ପ୍ରୋଟେକ୍ସନ୍
ନା, ବଡିଗାର୍ଡ।
ବଡିଗାର୍ଡ। ମା ଆମର ଦେଖିପାରୁଥିବେ ପାନ ରେଡ଼ି କରୁଛନ୍ତି। ତୁ ଯିବୁ ନା ମନ୍ଦିର?
ଖାଇବୁ କି ପାନ?
ହଁ, ଖାଇଦିଅ। ନା କି ଦରକାର ନାହିଁ।
ଦେଖିବା, ଲୋକ ଦେଖି ଦାନ୍ତ ନାଲିଆ ହେଇଥିବ।
ନା ନା, ମୋର ଦରକାର ନାହିଁ ନାଲିଆ।
ନାଲିଆ କରିକି ଯାଉନ।
ମୋର ଧଳା ଥାଉ, ନାଲିଆ ଦରକାର ନାହିଁ।
ପାଟି ନାଲିଆ ହେଇଯିବ।
ଏ ବୋଲି ଗାଧେଇ ପାଧେଇକି ଓ ଆଜି ଗାଧେଇଛୁ ନା? ଗାଧେଇଥିଲୁ ଆଜି?
ନା, ତମେ କଣ କହୁଛ? ମୁଁ ଆଜି ମନ୍ଦିର ଯାଉଛି ବୋଲି ଗାଧଉଛି, ନହେଲେ ଗାଧାଏନି।
ମୁଁ ତ କାଇଁ ଜାଣିନି ତୁ ଗାଧେଇଛୁ ବୋଲି।
ମୁଁ ତ ବହୁତ ଅଗାଧୁଆ ରହୁଛି।
ଦେଖିଲୁ ଦେଖିଲୁ କି ବେଜିତ ଦେଲେ।
ତୁ
ପୂଜା ସାରିକି ଆସିକି ଦେଖିପାରୁଥିବେ, ଲକ୍ଷ୍ମୀ ଏବେ କରୁଛନ୍ତି ରୁଟି। ଯେହେତୁ ଲକ୍ଷ୍ମୀ ଆରୁ ଉପାସ ଯାଇଥିଲେ, ଖାଇବା ପିଇବା କରିନାହାନ୍ତି କିଛି ସକାଳ ପୂରୁ, ଝଡ଼ିଗଲେଣି ଆମ ଲକ୍ଷ୍ମୀ। କ'ଣ ଦିଟା ଖାଇଦଉନ, ରୁଟି ଟିକେ ଖାଇଦିଅ, ଫୁଲିଯିବ। ସେ ଏତେ ଖାଉଛି, ଦେଖିଲା ସେ ସବୁ ଯାଉଛି କୋଉଠି ମୁଁ ଜାଣିପାରୁନି।
ଦଉଛ ତ ଆଣିକି ଖାଇବାକୁ।
ଏ ତୁ ରୁଟି ଖାଉଛୁ, ତରକାରୀ ଖାଉଛୁ, ଆଉ ଖାଉନ, ଉପାସ ରହୁଛୁ ନା?
ତମର ଦଶ 10ଟା ଖାଉଛ ନା, ମୋର ଦିଟା ଖାଉଛ।
ତ ଦେଖିପାରୁଥିବେ, ମା ଆମର ଶୁଖୁଆ ନେଇକି ଆସିସାରିଲେଣି। ଓହ, ସେ ଗନ୍ଧଉଛି।
କେ ଖାଇବା କଣ୍ଟିଆ ଶୁଖୁଆ। ହଁ, ଆଉ ବାସୁଛି। ଶିଳା ଶୁଖୁଆ, କଣ୍ଟିଆ ଶୁଖୁଆ ଆଉ ରୂପା ବାଟିଆ ଶୁଖୁଆ।
ମୋ ମା ମାନେ ବିଭିନ୍ନ କଣ୍ଟିଆ ଶୁଖୁଆ, ଶିଳା ଶୁଖୁଆ, ବିଭିନ୍ନ ଶୁଖୁଆ। ହଁ, ଆକ୍ଚୁଆଲି ମା ଆମର ସବୁ ଶୁଖେଇଛି, ଖାଲି ପଞ୍ଚ ଗଲା ପରେ ମା ଆଜି ଖାଲି ବସିବ, ଖାଲି ଖାଇତେ।
ଖାଲି ସୋରିଷ ବାଟଣ ଦେଇ ଚଚଡ଼ି ହବ।
ଓହ ମା, ସମୁଦି ଆସିବେ।
ସମୁଦି ପାଇଁ ଦିଟା ଦିଆଯିବ, ସମୁଦି ପାଇଁ ଦିଟା, ସମୁଦୁଣୀ ପାଇଁ ଗୋଟେ।
ଓହୋ।
କାହିଁକିନା ସମୁଦୁଣୀକି ବେଶୀ ଭଲ ପାଉଛି ନା ସମୁଦିକି।
ହୁଁ ହୁଁ ସେଇଥିପାଇଁ।
ସମୁଦ୍ରର ଗୋଟେ, ସମୁଦ୍ର ଦିଟା।
ହୁଁ, ଏଇ ଯୋଉ ତିନିଟା ମାତ୍ର ଶୁଖୁଆ ଦବ ମା।
ହଁ, ଦିଟା ଦେଇପାରିବ। ଆଉ ତା ସାଙ୍ଗରେ ଛୋଟ ଗୋଟେ ଚିଙ୍ଗୁଡ଼ି ଗଗୁଆ।
ଗଗୁଆ ଶୁଖୁଆ।
ଗଗୁଆ ଶୁଖୁଆ ଟିକେ ସମୁଦି ଖାଇ।
ହୁଁ, କେଇଠି ଶୁଖିବ? ଛାତ ଉପରେ।
କି ଗନ୍ଧ, କି ବାସ୍ନା!
ତ ନାକୁଡ଼ିଏ ଦେଖ।
ଛି, ସମ୍ଭାର ମତେ।
ମାଲ।
ବାସ୍ନା ଶୁଖୁଆ କହୁଛି ଗନ୍ଧ ହଉଛି ବେ। ଦେଖ ବେ ବାବୁ, ଦେଖ ବେ।
କକା, ଟିକେ ଶୁଙ୍ଘିଦେଲ। କହ, ଭାତ ପଳେଇବ ଆଜି।
ଭାତ ହେଇଛି ନା?
କକା, ଆଜି ଭାତ ପଳେଇବ।
ସେ ଖାଇ ଦେଇଛି ଭାତ, ବେଲେ ଭାତ, ବେଲେ ପଖାଳ।
ଗୋଟେ ଶୁଖୁଆ ବେଲେ ପଖାଳ।
ହେଁ? ପଖାଳ।
ପଖାଳ ନୁହେଁ, ଖାଲି ଭାତ ସହିତ ଖାଇବ ଆଉ।
ଭାତ ହାଣ୍ଡିରେ ପଖାଳ ରହିଲା ରୁହ। ଯିଏ ଗୋଟେ ମନ କରିବୁ ଖାଇବୁ ବୋଲି ଦେଖା ତ ଥଣ୍ଡା ହେଇଛି।
ସାବୁନ ଦିଆସ।
କି?
ମାଲୁ।
ମୁଁ ଖାଇବ ଭାତ ମାରିଦେ।
ମୁଁ ଖାଇବିନି।
ନ ଖା।
ମୋର ଅଲଗା କାହିଁକି?
ଅଲଗା କାନ କହିଲା ଲବା। ମାନେ ଦେଖିପାରୁଥିବେ, ଶାଶୁ ବୋହୂ ତାର ଶୁଣିଆ ଅଲଗା ଅଲଗା ଖାଉଛି।
ଆଉ ମୋ ସାଙ୍ଗେ ଲକ୍ଷ୍ମୀ ଖାଇବ ନାହିଁ।
ଅଲଗା ତାହେଲେ ଅଲଗା ହେଇଗଲା ଲକ୍ଷ୍ମୀ ଆଜି କତରୁ।
କଟି।
ଛି ଲୋ, ଏତେ ଦିନ କହୁଛନ୍ତି ଏଇଟା ଫୁଙ୍କ ଦିଆଯାଏ, କିଛି ଗୋଟେ ଗଞ୍ଜେଇ ଫୁଙ୍କ ସେଇଟା ବହୁତ କଟି କରୁଛି। ଏଇଟା କଲା ଫାଟକାରେ କଲୁ ଗଲା।
ହଁ, ମୁଁ ତ ଏଇଟା ଥିବ ପାଟିରେ ପଡ଼ିଯିବ, ପକେଇଲେ ମେଚେ ଯିବ।
ପକା ଦେ, ପକା ଦେ, ପକା ଦେ। ସବୁ ଖାଇବୁନି, ଉପାସ ରହିବୁ।
ଉଠି ପଳେଇବି। ମୋ ପେଟ ଭରିଗଲାଣି।
ପେଟ ଭରିଗଲାଣି।
ନ ଖା, ମୁଁ ଖାଇଦେବି, ସେ ନ ଖାଏ।
ଖାଇଦେ, ମୁଁ ତ ଦବା ପାଇଁ ରଖିଛି ଏତିକି।
ମାମା ଗଲାଣି କାଦୁଅ ପକେଇତେ, ଗଡ଼ିବ ତା ଦେହର।
ମାମା।
ମାମା।
ମାମା ଗଡ଼େଇବେ।
ମାମୁଁ ଧନି କହିକି ସେ ପାଣି ଆଣିତେ ଗଲା ମାମୁଁ ପାଇଁ। ଏଇ ଦେଖ, ବାଲ୍ଟେ ପାଣି ନେଇକି ଆଇଲା।
ପହରା ପହରା।
ପହରା।
ଗୁଗୁରା ଗୁଗୁରା ଆଇছে ପଜରା।
ଆସରେ ଗଡ଼, ମୁଁ ପଛରେ ଗଡ଼ିବି।
I ପୁଅ।
ଇସ୍, ଏଠି ଆସି ପିମ୍ପୁଡ଼ି ଖାଇବ ତତେ।
ମୁଁ ଗାଧେନି, ଗାଧେଇ ପୁଣି ଆଉଥରେ।
ସେ ସେଇଥିପାଇଁ ଖୋଲି ଗୋଟେ ଛିଡ଼ା ହେଇଛନ୍ତି, ଗାଧେଇ ନାହାନ୍ତି।
ମୁଁ ଗାଧେଇ ନାହିଁ।
ଗୋଡ଼ ଭାଇ ପିଛୁ ଆଗେ କର ତ।
ହେଇନି, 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 ହେଇନି।
ଆଉ କାଦ କରନି ବେ।
ହେଇନି।
ହେ ହେ।
ଆଉ ଢାଲା। ଏ କାଦ ନା।
କିସ ତମେ ଗଡ଼େଇବ ଆଜି?
ଏ ହେ, ଛି ଛି।
ଏ ଗୁଗୁର ପାଣି ଆଣି କରୁଛି।
ଆଗେ ଜୁଆର।
ଆଗେ ଜୁଆର।
ଆଗେ ଜୁଆର, ଜୁଆରକୁ ଦକ୍ଷିଣକୁ ମୁହଁ କରି ଗଡ଼।
ଗନ୍ଧେଇଲା।
ଏ ଯୋଉ ଗୁଗୁର ପାଣି ସବୁ ଢାଲିଲୁ ଆଣିକି।
କାଦ କାଦ। ଏ ଏପଟେ ଗଡ଼।
ଗୁଗୁର ଢାଲିଛି ଆଣିକି ବାବା।
ତା ପୁଅ କାଇଁ? ତା ପୁଅ କାଇଁ? ତା ମୁଣ୍ଡ ଟିକେ ମାରିଦିଅ ତା ପୁଅ।
ଅଜୁ ଭାଇ କଣ?
ଅଜୁ, ଜାମା ଖୋଲିଦେ।
ଟିକେ ଖାଲି।
ଏଇ
ସବୁ ମତେ ଦେ।
ହଁ, ଗଡ଼ ସବୁ ଗଡ଼।
ଜାମା ଖୋଲିଦେ।
ହେଲା।
ହେଲାନି ଆଉ କିଛି ତୁ ଗଡ଼ିବୁନି।
ଗଡ଼ ଗଡ଼ ଗଡ଼।
ଏ ଝିଅ ଛୁଆ ନୁହଁ, ପୁଅ ଛୁଆ ଗଡ଼।
ଗଡ଼ ଗଡ଼।
ଆଉ ପାଣି ଆଣିছে ମତେ।
ଭଲ ଭଲ, ଏଇ ସୀମା, ପାଣି ଆଣନା।
ହଁ, ହେଇଛି।
ନା, ମୁଁ
ହଁ, ବେଶୀ କଥା କହୁଛି।
ଏବେ ପାଣି ବାଲ୍ଟି ଆଣି ଢାଳିବା କଥା ତାଙ୍କ ଉପରେ।
ପାଣି ବାଲ୍ଟି ଆଣ ଆଉ।
ଇଏ କଣ, ଇଏ
କି ଗୋଡ଼ ସିଏ।
ପାଣି।
ଗଡ଼, ଶୁ ଶୁ, ତଳେ ଶୁ, ତଳେ ଶୁ।
ଏ ଗଡ଼, ଗଡ଼ିନୁ ଗଡ଼ିନୁ, ଭଲସେ ଗଡ଼, ହେଲାନି।
ଗଡ଼ ଭଲସେ।
ଗୋଟେ କାଦ ହେଲେଣି।
ଆଉ ଗୋଟେ ମୁଁ ହେଇନି ତାର ମୁଖିଆ ହେଇନି।
ହଁ, ଗଡ଼। ବାଲ୍ଟି ଅଛି ନା, ବାଲ୍ଟି ପାଣି ଆଣିବ। ହେ ଗଡ଼ା।
ଅଜୁ ଗଡ଼, ଅଜୁ ଗଡ଼ ସାରିଲା ପରେ ମୁଁ।
ହଁ, ବାଲ୍ଟି ପାଣିଟା ନେଇକି ଆସି ରଖିଦେ।
ଆଉ ଥରେ ଗଡ଼।
ଭଲ ଗଡ଼ ନୁ ଆଉଥରେ। ଜଲ୍ଦି ଜଲ୍ଦି କର। ହଁ।
ଧୂଳି ପକେଇକି।
ସୀମା, ପାଣି।
ଦେ, ଗାଧେଇବା ଦେ, ତୋର ମୋର ଗାଧେଇବା ଦେ। ହଁ ହଁ। ମୁଁ ସେ କାମ କରିବି ସବୁଆଡେ। ଚାଲ।
ହଁ।
ଗଡ଼ ଆସେ ରାଜା ନା ଗଡ଼।
ର ର, ଅଜୁ ର।
ଜୁଆର।
ତୁ ଜଲ୍ଦି କର।
ଚଢ ଗଡ଼ି ପଡ, ଚଢ ଗଡ଼ି ପଡ, ବେଶ ଆସ୍ତେ ଆଗ।
ପଳେଇ ଗାଧେଇବା ପଳେଇ।
ଏ ଜଡ଼ା ଠିକା।
ଚାଲ ଚାଲ।
ଏ ହାତେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପଳେଇ ଯୋ ହେଠିକି ଯୋ, ପଳେଇ ଯୋ।
ସେ ଗୋବର ପାଣି ଛି, ସେ ଗୋବର ପକେଇଥିଲା।
ପୁରା ଖୋଲନା, ପୁରା ଖୋଲ।
ପୁରା ଖୋଲିବନି,
ତଳକୁ ଯାଅ।
ସବୁ ଜାନା ଆସ।
ହାଣ୍ଡି ଧର ସମସ୍ତେ, ହାତ ପକ। ଗୋଟେ ଫେରା ଘୁର, ହରି ଘୁର ସେଇଠି ତମରି ଭିତରେ।
ହଉ।
ହରି ବୋଲ।
ଦେଖିପାରୁଥିବେ, ଗାଧେଇ ପାଧେଇ ରେଡ଼ି ହେଇକି ଆସିସାରିଲିଣି। ତ ଲକ୍ଷ୍ମୀ ମୁର୍ଜ ପକଉଛି। ଆକ୍ଚୁଆଲି ଲକ୍ଷ୍ମୀ ପକଉଥିଲା, ବାପା ଫୋନ୍ କଲେ ଆମକୁ, ତ ଲକ୍ଷ୍ମୀ ମୁଁ ଆମେ ପଳେଇଥିଲୁ ସେଠିକି। ତ ଦେଖିଲେ ତ ସେଠି କ'ଣ କ'ଣ ଯାଇଥିଲୁ ଆମେ। ତ ଦେଖିପାରୁଥିବେ, ଦି ଜଣ ଯାଇଥିଲେ, ଦି ଯା ଯାଇଥିଲେ, ତ ନେଇକି ଆସିଛନ୍ତି ଖାଇବା।
ଦିଟା ଯାଇଛନ୍ତି, କିନ୍ତୁ ମୋ ଗୋଟେ ଥାଲା ଖାଇଛନ୍ତି।
ଗୋଟେ ଥାଳି ନା ଦିଟା ଥାଳି?
ଏତି ପ୍ରସାଦ ଆଣିଛି ଦିଟା ଥାଳିର, ତତେ ଆହୁରି କମ ହେଇଛି ନା
ଆଉ
ହେ ହଁ,
ପ୍ରସାଦ ମଥରେ ମାର ଜୁଆର।
ଖାଇଲା ବେଳେ ଜୋର ହେଇ ଖାଇବେ।
ଖାଇବା ଜୁଆରେ ଖାଆନ୍ତି।
ଖାଇଲା ବି ଜରେ ଖାଇବ, ସାରା ଖାଇବନି।
ଆକ୍ଚୁଆଲି ମା ଯାଇଥିଲା ଆମ ଗାଁରେ, ଆକ୍ଚୁଆଲି ଅଷ୍ଟପ୍ରହରୀ ହେଲା, ତ ତାଙ୍କ ଘରକୁ ଯାଇଥିଲା। ତ ମା ଆମର ପ୍ରସାଦ ନେଇକି ଆସିଛନ୍ତି।
ସେ ନିଜେ ଖାଇକି କହିଲା ମୋ ବୋଉ ଖାଇବାକୁ ଦିଅନି, ମାଗି ନେଇଯାଏ।
ହଁ, ଆହୁରି କିଛି ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ଗାଁ ସାରା
ହେଁ,
ମାଗି ଖାଇବ।
ଘର ସାରା ଭାତ ବନ୍ଦ ହେଇଥିଲା, ଭାତ ବନ୍ଦ
ଆଉ
ଆକ୍ଚୁଆଲି ଆମ ଘରେ ଆଜି ଭାତ ବନ୍ଦିଲା, ଆମେ ଯାଇକି ଖାଇକି ଆସି ସାରିଲୁଣି।
ହେଇଥିଲା। ଆଉ ମୋ ବୋଉଟା ପଛରେ ନା
ହେଲୋ ମାଲୋ,
କି ପ୍ରେମ, ମୁଁ ତ ଆଦୌ ଜାଣିନି।
ଆଉ ଗୋଟେ ବୋଲି ବୋଉ ଘରର।
ମା କହୁଛି, ମା ଲୋ ତତେ କହୁଛି କି ପ୍ରେମ ଝରେ ପଡୁଛି କହୁଛି।
ତାହେଲେ ତୁ କିଛି ଭାବୁଛୁ
ହେଁ,
ମୁଁ କହିଲି ମୁଁ ତ ଆଜି ଜାଣିନି ତ ମତେ କେତେ ଭଲ ପାଅ, ମୁଁ ତ ଏଇଟା କହିଲି, ଆଗରୁ ଜାଣିଥିଲି 2 ବର୍ଷ ପୂର୍ବରୁ।
ସେଟା
ଟିକେ ମା ଗୀତ ଟିକେ ଗାଇଲୁ। ହଁ, ମା ଗୀତ ଗୋଟେ ଗାଇଲା ଲକ୍ଷ୍ମୀ ତ ମିଜିରି ଆଖି ତ କଳା।
ଆଖି।
ମୁଁ ଗାଇଲା ତୁ ଗାଇଦେଲୁ।
କହ।
ହେଁ, ତ ମିଞ୍ଜିରି ଆଖି ତ କଜଳ ପାତି ତ ଉଠରେ ଲଗାଇ ଦଉଛି ଲାଲି ଲିପଷ୍ଟିକ।
ଆରେ ପିଟିମି।
କାକି ହସିଲେ କି କଥା, ତମ ଲାଲିଆ ଉଠ ତା ସହିତ ଲିପଷ୍ଟିକର ମେକଅପ।
ତ ନାଲି ନାଲି ଉଠ ବାବୁ ମୋର ଚହଟ ଚମ୍ପା,
ମତେ ଖାଇବା
ହେଲୋ ମାଲୋ, ଚହଟ ଚମ୍ପା କି ବେଜିତ।
ମୋ ଜହ୍ନି ଫୁଲ, ମୋ ଜହ୍ନି ଫୁଲ, ମୋ ଚହଟ ଚମ୍ପା।
ଜଣେ
ହଁ,
ଜହ୍ନି ଫୁଲ।
ଆକ୍ସିଡେଣ୍ଟ ହେଇଗଲା।
ଫିନିଶ, ମୁଁ ତ ଦେଖି ଦଉଛି ଆଣ। ତ ଦେଖିପାରୁଥିବେ ଯେ ଶାଶୁ ବୋହୂ ପୁଣି ନାଗିଛନ୍ତି ଖାଇବା ପାଇଁ, ମାନେ ଲକ୍ଷ୍ମୀ ପାଇଁ ଖାଇବା ନେଇକି ଆସିଥିଲା ମା, ତା ସହିତ ମା ଖାଇତେ ବସିଲାଣି। କାକି ମା ଖାଇକି ଆସିଥିଲା ନା? ହେଁ, ଖାଇକି ଆସି ପୁଣି ଆଉ ଥରେ ଖାଇଦଉଛୁ।
ମୁଁ ନ
ନା, ତୁ କଥା ତ କହିବୁ। ନା ନା, ମୁଁ ଖାଏନି।
ସିଏ କହୁଛି ତରକାରୀର ନାଡ଼ି ମାଗିକି ଆଣିଲୁନି, ଖାଲି ତ ନାଡ଼ି ରଙ୍ଗ ହେଇଛି, ଆଉ ସେ ନାଡ଼ି ଖାଇବ ନା
ଆଉ ମାନେ ସୁଜୁନା ନାଡ଼ି।
ଦିଟା ନଡି ନେଇକି ଆଇଛନ୍ତି।
ତାକୁ ଖା।
ସୁଜୁନା ଛୁଇଁ ନା ସେଟା ପୋଇ ନାଡ଼ିଟା।
ହଁ, ସୁଜୁନା ଅଛି। ହଁ, ସେ ପୁରୁଣା ଟେଷ୍ଟ।
ପୋଇ ନାଡ଼ି ମୋଟା ହବୁ ତୁ, ସେର ନାଡ଼ି ଖାଇନେ ମୋଟା ହବୁ। ପାରସ ନାଡ଼ି ସରୁଆ ସରୁଆ ହେଇଯିବ।
ହୁଁ।
ତ ଦେଖିପାରୁଥିବେ ମା ହାରି ହଉଛି କିଣାକିଣି ସବୁ କରୁଛନ୍ତି, ମସଲା ତା ସହିତ ପାମ୍ପଡ଼, ନଳ, ଆଉ କିଛି ଅଛି ନା?
ଅଛି ନା ମରିଚ ଦେଖିବୁନି।
ଏଇଟା କିଛି ସବୁ କିଛି ମସଲା ଦେଖ ରଖିଛନ୍ତି ଭାଇ ଆମର।
ହୁଁ, ସବୁ ପ୍ରକାର ଜିନିଷ ଅଛି।
ଏ ମସଲା ବି ଅଛି, ସବଜି ମସଲା, ଗରମ ମସଲା, ମିଟ୍ ମସଲା।
ଏଇ ଯୋଉ ଅଛି ନା?
ଅଛି।
ଗୋଟା ବି ଅଛି।
ପାଞ୍ଚ ଛଅ ପ୍ରକାର
ଚିକେନ ମସଲା,
ଗୋଟା ଗୋଟା।
ଗୋଟା ଅଛି, ଏ ଗୋଟା ଲ।
ସେଟା ଚିକେନ ମସଲା ନୁହଁ, ଚିକେନ ନାଇଁ, ଚିକେନ ମସଲା, ଚିକେନ ସବୁ ଅଛି।
ଚିକେନ ମସଲା ନେବୁ କି?
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ ଲକ୍ଷ୍ମୀ ଆଉ ମା ସାଙ୍ଗେ ଲାଗି ଯାଇଛନ୍ତି। ଦେଖ କ'ଣ କ'ଣ ସବୁ ତିଆରି କରୁଛନ୍ତି ଦେଖ, ମାନେ ରଜା ରାଣୀ କିସ କକା, ବୋଉ କଣ୍ଢେଇ,
ବୋଉ କଣ୍ଢେଇ, ବୋଉ କଣ୍ଢେଇ କହନ୍ତି।
ବୋଉ କଣ୍ଢେଇ।
ବୋଉ କଣ୍ଢେଇ ତିଆରି କରୁଛି। ଲକ୍ଷ୍ମୀ ଆଜି ତିଆରି କରୁଛି ପ୍ରଥମ ଥର ଦୀପଟା ତିଆରି କରୁଛି। ଦେଖିବ ଆଉ ଦୀପଟା
ମୁଁ ଏଇ ଦୀପ ବନେଇଛି, ବେଲା ବନେଇଛି।
ଦେ ଏ ତା ଜିନିଷ ଏତିକି ଦେଖେଇ,
ବାଙ୍କି ହଉଛି, ଦୀପଟା ପୂର୍ବ ଆଡ଼େ ବାଙ୍କି ହେଇଛି।
କି ମୋର ବାଙ୍କୁଛ କାହିଁ? ମୁଁ ପୁରା ଏମିତି,
ତାର ଗାଣ୍ଡି ନାହିଁ।
ଏଇଲୋ
ମୁଁ ଏମିତି କରୁଛି ପୁରା। ହଁ, ମୋ ବେଲା।
ବାଙ୍କିଗଲା। ତ ଆପଣଙ୍କ ଘର ହୁଏ କି ନାହିଁ? ତମ ଲକ୍ଷ୍ମୀ ଏକଟରେ ହୁଏ ନା ସେକଟରେ?
ମୁଁ ଜାଣିନି।
ସବୁବେଳେ।
ଏ ସେ ତ ଜାଣିନି କକା, ତାଙ୍କର ସେକଟରେ ହୁଏନି ନା? ହଁ, ରୁହେ ନା?
କିସ ନେଇକି ଭସାନ୍ତି
ଆମର ଖାଲି ପାନ, ଗୁଆ, ଲୁଣ, ସୋରିଷ।
ଲୁଣ କିସ
ନା ନା, ଲୁଣ ନୁହଁ, ସୋରିଷ ଆଉ ହଉଛି ତୁଳା ଯୋଉ ଦିଆଯାଏ।
ଏବେ ପାନର ଚୂନ ମରା ହୁଏନି, ସେ ଲୁଣ ସକାଶେ ଖାଲି ପାନ ଦିଆ ହୁଏ।
ଆଉ
କାହିଁକି ଦିଆ ହୁଏ?
ହଁ, ପୋକ ନାଗିଯିବ ବୋଲି କି? ହଁ ନା, କୁଆଡ଼େ କ'ଣ ଅଛି।
କୁଆଡ଼େ କେମିତି
ଚୂନ ଦିଆ ହୁଏ।
କିନ୍ତୁ ଆମର ଆକ୍ଚୁଆଲି ଏବେ ତିଆରି ହେଲା, କାଲି ଯେଉଁ ଡଙ୍ଗା ଭସା ହବ, ତ ସେଥିରେ ମାନେ ବସିକି ଯିବେ ସମସ୍ତେ। ତ ତାଙ୍କୁ ଦେଖିପାରୁଥିବେ ରଜା ରାଣୀ ମା ତିଆରି କରୁଛି। ଆପଣ ପାଖରୁ ଦେଖାଉଛି, କାହା କେଇଟା ମୁଣ୍ଡ କେଇଟା ଗୋଡ଼ କିଛି ଜଣା ପଡ଼ୁନି, ଯାହା ବି କରୁଛି ମା। ଆଉ ତାଙ୍କ ପାଇଁ ଥାଳି ତାଟିଆ ସବୁ କରାହେଇଛି।
ତାଙ୍କର କିନ୍ତୁ ଗୁଡ଼ ନାହିଁ।
ଗୁଡ଼ ନାହିଁ
ତ ଗୁଡ଼ ଦିଟା ନଗଦ
କକା, ତମେ ଗୁଡ଼ ଦିଟା ତିଆରି କରିଦିଅ ଆସିକି,
ମୋ ଗୁଡ଼ ମୋ ପାଖରେ। ଆଚ୍ଛା,
ଗୁଡ଼ ହବ ଖାଲି।
ହବ ନା?
ସିଏ
ଜଲ୍ଦି ଆଉ ତା ଗୋଡ଼।
ତୁ ଯେତିକି ନେଲୁନି ଦିଟା ଦୀପ ହବ। ତୁ କାଦୁ ସବୁ ମୋର ନେଇଗଲାଣି ବେ।
ପୁଣି ନେଇକି ଆସିବେ କି ବିଲରୁ କାଦ?
ମୁଁ ତମର ମୋର କରିଦଉଛି।
କରୁନୁ, ସିଏ ତ ଦରକାର ନାହିଁ ତୋର ଖାଲି।
ଏଇଲୋ, ଭାଙ୍ଗିଦେଲା। ସେଟା ବେଶା ଜିଲ୍ଲା ନା, ଭାଙ୍ଗିଦେଲା।
ଏଇ ମୁଁ ଆଉ କରିପାରିବିନି, ସେ ତାର କରିଛି, ମୁଁ କରିବିନି।
ଭାଙ୍ଗିଦେଲା ସବୁ।
ସେ କରିଦେଲେ ତାର ଆଉଥରେ କରିବ।
ଯୋଉ ତାର ବେଶା ଜିଲ୍ଲା ସବୁ ଭାଙ୍ଗି ପକେଇଲା। ତ ମାର ଦେଖ, ଥାଳି ତିଆରି କରିସାରିଲାଣି, ଏକଡ଼ର ତାଟିଆ ତିଆରି କରିଦେଇଛି।
ଏ ପଳେଇଲୁ ଟିକେ।
ମୁଁ ଯାଉଛି, ମୋର କାମ ଅଛି।
ତାର କାମ ଅଛି।
ତୁ ତୋ ଜାଗା କର, ତୁ ତୋର ଖାଇବୁ କେମିତି ତାର।
ଦେଖ, ତାଙ୍କ ପାଇଁ ମା ଦାନ୍ତ କାଠି ଆଣି ରଖି ସାରିଲାଣି।
ଧୂପ ଦୀପ ସବୁ ସଜେଇକି ରଖିଛୁ।
ସବୁ ଯିବ। କେତେ ଦିନ ପାଇଁ ଯିବ ମା?
7 ଦିନ ପାଇଁ।
ମାନେ 7 ଦିନ ପାଇଁ। ଦେଖ, ତାଙ୍କ ପାଇଁ ସବୁ
ସାତ ସାତ କାଣ୍ଡି, ସାତଟା ଲେଖେ ଦାନ୍ତ କାଠି ଦିଆହେଇଛି ସମସ୍ତଙ୍କୁ।
ହଉ।
ସେଟା ବୋଇତରେ ରଖିଲା ବେଳେ ସଜେଇକି ଦେଖିବା।
ହଁ, କାଲି ଯେତେବେଳେ ମା କରିବ ତ ଆପଣଙ୍କ ଘର।
ନା, ଆଜି ରାତି ସବୁ ସଜେଇକି ରଖିବା, ତାପରେ ଦେଖିବା।
ହୁଁ।
ସଜେଇ ସାରିଲା ପରେ, ଡଙ୍ଗା ସଜେଇ ସାରିଲା ପରେ ଦେଖିବା।
ହଉ।